ସୁମିତ୍ରା ନିଜ ଝିଅ କାଜଲ, ବଡ଼ ବୋହୂ କିରଣ ସହିତ ନିଜ ସାନ ବୋହୂର ଅପେକ୍ଷାରେ ଡାଇନିଂ ହଲରେ ବସି ରହିଥିଲା। ମମି, ଆଉ କେତେ ସମୟ ଯାଏଁ ଏମିତି ଅପେକ୍ଷା କରି ବସିବେ? ସେମାନେ ହୁଏତ ଆସୁଥିବେ। ଚାଲନ୍ତୁ, ଆପଣ ଟିକେ ଶୋଇପଡ଼ିବେ। ହଁ ମମି, ଭାଉଜ ଠିକ୍ କଥା କହୁଛନ୍ତି। ତମେ କାଲି ରାତିଠାରୁ ଶୋଇନାହଁ। ଦେଖ, ସକାଳ 4ଟା ବାଜିଲାଣି। ଆଉ କେତେ ସମୟ ଅପେକ୍ଷା କରିବ? ଯଦି ରେଷ୍ଟ ନ ନେବ ତାହେଲେ ବିମାର ପଡ଼ିଯିବ। ତାପରେ ସେବା କରେଇବ ନିଜ ନୂଆ ବୋହୂ ହାତରେ। ଆରେ, ସକାଳ 4ଟା ବାଜିଲାଣି, ମୁଁ କ'ଣ ଜାଣିନି ନା କ'ଣ? ସେଥିପାଇଁକା ନଜର ମୋର ସେଇ ଦୁଆର ମୁଣ୍ଡରେ ଯାଇକି ବୋହୂ କେତେବେଳେ ବି ଆସୁଥିବ। ଚାଲ, ତମେ ଦି ଜଣ ଏଠୁ ଯାଅ, ମୋତେ ତମର ଜ୍ଞାନ ଦବା ଛାଡ଼ି ପୂଜାର ଥାଳି ଯାଅ ରେଡି ରଖିଥିବ। ବୋହୂ ଯେମିତି ଆସିବ, ଆମେ ତାର ସାଙ୍ଗେ ସାଙ୍ଗେ ଗୃହ ପ୍ରବେଶ କରେଇବା। ସୁମିତ୍ରା ଆଜି ବହୁତ ଖୁସି ଥିଲା। ଗୋଟିଏ ନଜରରେ ସେ ଦୁଆର ମୁଣ୍ଡ ଆଡ଼କୁ ଚାହିଁ ରହିଥିଲା। ଚାହିଁବନି ବି କାହିଁକି, ଯେହେତୁ ତାର ଆଜି ସାନ ପୁଅ ସୁମିତ୍ର ବାହାଘର, ଆଉ ସେ ତାର ବୋହୂକୁ ନେଇ ଆଜି ଘରକୁ ଆସୁଛି। କିଛି ଘଣ୍ଟା ପରେ ସୁମିତ୍ର ଗାଡ଼ି ଆସି ଦୁଆର ମୁଣ୍ଡରେ ଛିଡ଼ା ହେଲା। ଗାଡ଼ି ଭିତରୁ ସାନ ବୋହୂ ରୁହିକୁ ବାହାରୁଥିବାର ଦେଖି ସୁମିତ୍ରା ବହୁତ ଖୁସି ହେଇଗଲା। ଆଉ ଦୁଆର ମୁଣ୍ଡକୁ ଆସି ବଡ଼ ବୋହୂ କିରଣକୁ ଜୋର ଜୋରରେ ଆବାଜ ଲଗେଇଲା, କିରଣ ବୋହୂ, ଏ କିରଣ ବୋହୂ, ଆରେ ଜଲ୍ଦି ନେଇକରି ଆସେ ପୂଜା ଥାଳି। ମୁଁ କେତେ ସମୟ ଠିଆ କରେଇବି ମୋର ନୂଆ ବୋହୂକୁ ବାହାରେ? ଆଜ୍ଞା ମା, ନେଇକରି ଆସୁଛି। କିଛି ସମୟ ପରେ କିରଣ ପୂଜା ଥାଳି ଆଣି ପହଞ୍ଚିଗଲା, ଆଉ ସୁମିତ୍ରା ନିଜ ବୋହୂର ଆରତି ଉତାରିବା ପରେ ଗୃହପ୍ରବେଶ କରାଇଲା। ନିଜ ଶାଶୁର ଏତେ ଭଲ ପାଇବା ଦେଖି ରୁହିର ଖୁସିର ଠିକଣା ନଥିଲା। ଆରେ ବା ରୁହି, ତୋର ଭାଗ୍ୟ ତ ପୁରା ବଦଳିଗଲା। ଯେତିକି ଶୁଣିଥିଲି ତାଠାରୁ କେତେ ଅଧିକ ଭଲ ହେଉଛନ୍ତି ତୋର ଶାଶୁ। ହେ ଭଗବାନ, ଏମିତି ଶାଶୁ ସମସ୍ତଙ୍କୁ ଦିଅନ୍ତୁ। ରୁହି ନିଜ ଶାଶୁର ବ୍ୟବହାରକୁ ଦେଖି ମନେ ମନେ ବହୁତ ଖୁସି ଥିଲା। ହେଲେ କିଏ ଜାଣିଥିଲା ରୁହିର ଏଇ ଖୁସି ମାତ୍ର କିଛି ମୁହୂର୍ତ୍ତ ପାଇଁ ବୋଲି। ଚାଲ, ଏବେ ସବୁ ରସମ ସରିଗଲା। କାଜଲ, ତୁ ନେ ତୋ ଭାଉଜକୁ ତା ରୁମ୍ ଦେଖେଇଦେବୁ। ମୁଁ ଏବେ ଚାଲିଲି ଶୋଇବା ପାଇଁ, ବହୁତ ଥକିଗଲିଣି ମୁଁ। ହେଲେ ମା, କାଲି ରାତିଠାରୁ ଆପଣ ଆପଣଙ୍କର ସାନ ବୋହୂକୁ ଅପେକ୍ଷା କରିଛନ୍ତି, ଆଉ ଆଜି ଯେତେବେଳେ ଆସି ସାନ ବୋହୂ ପହଞ୍ଚିଗଲା, କିଛି କଥା ନ ହେଇ ରେଷ୍ଟ ନେବାକୁ ଚାଲି ଯାଉଛନ୍ତି। କିରଣ ବୋହୂ, ସାନ ବୋହୂ ଏଠାରେ ସାରା ଜୀବନ ରହିବା ପାଇଁ ଆସିଛି, ଗୋଟେ ଦିନ ପାଇଁ ନୁହେଁ। ସାରା ଜୀବନ ମୋର ପଡ଼ିଛି ତା ସହିତ ସମୟ ବିତେଇବା ପାଇଁ। ଯା, ଯାଇକି ଘରର କାମ କରେ। ହଁ, ପ୍ରଥମେ ମୋ ପାଇଁ ଗୋଟେ କପ୍ ଚା ଆଣିଦବୁ। ମୋ ମୁଣ୍ଡ ନା ବହୁତ ଜୋରେ ବିନ୍ଧା ହେଉଛି। ଏପର୍ଯ୍ୟନ୍ତ ଯୋଉ ସୁମିତ୍ରା ସାନ ବୋହୂକୁ ଏମିତି ଚାତକ ପରି ଅନେଇ ରହିଥିଲା, ଖୁସିରେ ଗଦଗଦ ହେଇପଡ଼ୁଥିଲା, ହଠାତ୍ ସେଇ ସୁମିତ୍ରାର ହାବଭାବରେ ପରିବର୍ତ୍ତନ ଦେଖାଦେଇଥିଲା। କିନ୍ତୁ ସେଇ ସମୟରେ ରୁହି କାହାକୁ କିଛି କହିପାରି ନଥିଲା, ଆଉ ନଣନ୍ଦ କାଜଲ ସହିତ ସେ ତାର ରୁମକୁ ଚାଲିଗଲା। ଏମିତି ସମୟ ବିତି ଚାଲିଥିଲା। ସମୟ ବିତିବା ସହିତ ରୁହି ଘରର ସବୁ କାମଦାମ ସହିତ ଦାୟିତ୍ୱ ବି ଧୀରେ ଧୀରେ ରୁହି ବୁଝି ସାରିଥିଲା। ଗୋଟେ ଦିନ ରୁହି କିଚେନରେ ରୋଷେଇ କରୁଥିଲା, ଆଉ ନଣନ୍ଦ କାଜଲ ଆସି ସାନ ଭାଉଜକୁ କହିଲା, ଭାଉଜ, ଆଜି କ'ଣ ବନଉଛ? ବାସ୍ନାରେ ଘର ଖାଲି ଫାଟୁଛି। ହଁ ମୋର ଗେଲି ନଣନ୍ଦ, ତମେ ଠିକ୍ କଥା ହିଁ କହିଛ। ଆଜି ଏମିତି କିଛି ବନେଇଛି, ଘରର ସମସ୍ତେ ଦେଖିଲେ ଯେମିତି ଖୁସି ହେଇଯିବେ। ଆଚ୍ଛା, କ'ଣ ବନେଇଛ ମୋତେ ଟିକେ କୁହ ନା। ନାଇଁ ନାଇଁ ମୋର ଗେଲି ନଣନ୍ଦ, ଏବେ ତ ତମକୁ କିଛି ଦେଖାହବନି। ତୁମେ ତ ଏସବୁକୁ ଡାଇନିଂ ଟେବୁଲ ଉପରେ ହିଁ ଦେଖିବ। ଭାଉଜଙ୍କ କଥା ଶୁଣି କାଜଲ କିଛି କହିଲା ନାହିଁ। ଖାଇବା ସମୟରେ ସମସ୍ତେ ଯାଇ ଖାଇବା ଟେବୁଲ ଉପରେ ବସି ପଡ଼ିଲେ, ଆଉ ରୁହି ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେଲା। ଖାଇବା ଟେବୁଲରେ ହାଲୁଆ, ପୁରୀ ଆଉ ତରକାରୀ ଦେଖି ସମସ୍ତଙ୍କର ମୁହଁ ଯେମିତି ଅଲଗା ପ୍ରକାର ହେଇଗଲା। ଆରେ ବୋହୂ, ଇଏ ତୁ କ'ଣ ବନେଇ ଦେଇଛୁ? ହାଲୁଆ, ପୁରୀ, ତରକାରୀ? ଆମ ଘରେ କ'ଣ ଭଣ୍ଡାର ଖୋଲା ହେଇଛି ନା କ'ଣ? ନାଇଁ ମା, ସେମିତି କିଛି ନାହିଁ। ଯେବେଠୁ ଏ ଘରକୁ ଆସିଲିଣି କିଛି ଭଲ ଖାଇବା ବନେଇ ନଥିଲି। ସେଥିପାଇଁ ଭାବିଲି ଆଜି କିଛି ଭଲ ଖାଇବାକୁ ବନେଇବି ଆଉ ସମସ୍ତଙ୍କର ମନ ଖୁସି ହେବ। କିରଣ ବୋହୂ, ମୋତେ ଲାଗୁଛି ତୁ ସାନ ବୋହୂକୁ କିଛି ବି କହିନୁ, ସେଥିପାଇଁ ସେ କିଛି ବୁଝିପାରୁନି। କ'ଣ ଠିକ୍ କଥା କହିଲି ନା କିରଣ ବୋହୂ? ମା, ଆକ୍ଚୁଆଲି ମୋତେ ଟିକେ ଟାଇମ୍ ମିଳିନଥିଲା ତ, ସେଥିପାଇଁ କିଛି କହିନି। ଏଥର ମୁଁ ତାକୁ ସବୁ ବୁଝେଇଦେବି। ଇଏ କ'ଣ କଥା ହେଉଛନ୍ତି? ଏମିତି କିଛି କଥା ଅଛି ଯେଉଁଟା ମୁଁ ଜାଣିନି? ଆଉ ଦିଦି କ'ଣ ବୁଝେଇଦେବେ ମୋତେ? ଦେଖ ବୋହୂ, ଏ ଘରେ କିଛି ନିୟମ ଆଉ ରୁଲ୍ସ ବି ଅଛି। ଯେପର୍ଯ୍ୟନ୍ତ ଏଇ ରୁଲ୍ସକୁ ବୋହୂମାନେ ଫଲୋ କରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ବୋହୂ କୁହାଯାଇପାରିବ ନାହିଁ। ସେଥିପାଇଁ ତୋତେ ଏଇସବୁ ନିୟମ ଗୁଡ଼ିକ ଠିକ୍ ସେ ଫଲୋ କରିବାକୁ ପଡ଼ିବ। ତା ସହିତ ତୋତେ କିଛି ପରୀକ୍ଷା ଦେବାକୁ ପଡ଼ିବ। ତାପରେ ଯାଇ ତୁ ଏ ଘରର ବୋହୂ ହେଇପାରିବୁ। ପରୀକ୍ଷା? ହଁ, ପରୀକ୍ଷା। ବାକି ସବୁ ତୋତେ କିରଣ ବୋହୂ ବୁଝେଇଦେବ। କ'ଣ କିରଣ ବୋହୂ, ଠିକ୍ କହିଲି ନା? ହଁ ମା, ମୁଁ ରୁହିକୁ ସବୁ ବୁଝେଇଦେବି। ସମସ୍ତେ ଆଜି ପୁରୀ, ହାଲୁଆ ଆଉ ତରକାରୀ ଖାଇଲେ, କିନ୍ତୁ ସେହି ମୁହୂର୍ତ୍ତଠାରୁ ରୁହିକୁ କିଛି ବି ଭଲ ଲାଗିଲାନି। ସେଥିପାଇଁ ସେ ଆଖିକୁ ଲୁହ ଛଳଛଳ କରି ତା ରୁମ୍କୁ ଚାଲିଗଲା। ରୁମ୍ରେ ଯାଇ ସେ ମନେ ମନେ ବହୁତ କାନ୍ଦୁଥିଲା। ଆଉ ସେତିକି ବେଳେ ଯାଇ ପହଞ୍ଚିଗଲା ତାର ବଡ଼ ଯା କିରଣ। ଦେଖ ରୁହି, ଏମିତି ଛୋଟ ଛୋଟ କଥାରେ କାନ୍ଦିବା ବନ୍ଦ କରେ, କାହିଁକି ନା ତୋର ଏବେ ବାହାଘର ହେଇସାରିଲାଣି। ବାହାଘର ପରେ ଗୋଟେ ଝିଅକୁ ମଜବୁତ ହେବାକୁ ପଡ଼ିଥାଏ, କାହିଁକି ନା ସେ ଶାଶୁଘରେ ସଦସ୍ୟମାନଙ୍କର ତାନେ ଆଉ ବାହାର ଲୋକଙ୍କର କଥା ଶୁଣିବାକୁ ପଡ଼ିଥାଏ। ହେଲେ ଦିଦି, ମୁଁ ଯେତେବେଳେ ବାହା ହୋଇ ଆସିଥିଲି ସେତେବେଳେ ତ ମା ଭଲ ବ୍ୟବହାର କରୁଥିଲେ। ହେଲେ ଅଚାନକ ମାଙ୍କୁ କ'ଣ ହେଇଗଲା? ରୁହି, ସତରେ ତୁ ବହୁତ ଭୋଲି ଅଟୁ। ତୁ ଏଇଟା କେମିତି ଭୁଲି ଯାଉଛୁ କି ତୁ ମାଙ୍କର ଜମା ବି ପସନ୍ଦ ନୁହେଁ। ସୁମିତ ତୋତେ ନିଜ ଇଚ୍ଛା ଅନୁସାରେ ବାହା ହୋଇଛନ୍ତି, ଆଉ ମାଙ୍କୁ ତୋତେ ଆପଣାଇବା ପାଇଁ ସମୟ ତ ଲାଗିବ ହିଁ ନା। ହଁ, ଆଉ ଗୋଟେ କଥା, ବାହାର ଲୋକଙ୍କ ସାମ୍ନାରେ ତୋତେ ଖରାପ ବ୍ୟବହାର କରିପାରିବେନି ନା। ମା ଦେଖେଇ ହେବାକୁ ଚାହାନ୍ତୁନି କି ଏ ବାହାଘର ତାଙ୍କ ଇଚ୍ଛା ବିରୋଧରେ ହେଇଛି ବୋଲି। ସେଥିପାଇଁ ସେ ତୋତେ ବାହାର ଲୋକଙ୍କ ସାମ୍ନାରେ ଭଲ ବ୍ୟବହାର କରୁଥିଲେ। ଦ୍ୱିତୀୟ କଥା, ଏ ଘରର କିଛି ରୁଲ୍ସ ଆଉ ରେଗୁଲେସନ୍ ଅଛି, ଯେଉଁଟାକି ତୋତେ ମାନିବାକୁ ପଡ଼ିବ। ତୃତୀୟ କଥା, ଏ ଘରେ ବୋହୂଙ୍କୁ ରାଗିଂ କରାଯାଏ। କ'ଣ ରାଗିଂ? ସେଇଟା ପୁଣି ଶାଶୁଘରେ? ହଁ ରୁହି, ରାଗିଂ। ଯଦି ବୋହୂ ରାଗିଂରେ ପାସ୍ କରିଯାଏ ତ ମା ତାକୁ ବୋହୂ ରୂପେ ଗ୍ରହଣ କରିବେ, ଆଉ ଯଦି ରାଗିଂରେ ଫେଲ୍ ହେଇଯାଏ, ଭଲେ ହିଁ ସେ ଚାରି ଲୋକଙ୍କ ଆଗରେ ଏ ଘରର ବୋହୂ ହୋଇପାରେ, କିନ୍ତୁ ମା ତାକୁ କେବେ ବି ବୋହୂ ରୂପେ ଗ୍ରହଣ କରିବେନି। କିନ୍ତୁ ଦିଦି, ଏ ରୁଲ୍ସ ଠିକ୍ ନୁହେଁ। ମାନେ ସ୍କୁଲ ହେଉ କି କଲେଜ କି ଶ୍ୱଶୁର ଘର, ରାଗିଂ କରିବା ଠିକ୍ କଥା ନୁହେଁ। ତୁ ଠିକ୍ କହୁଛୁ ରୁହି, ହେଲେ ତୋତେ ରାଗିଂକୁ ପାସ୍ କରିବାକୁ ହିଁ ପଡ଼ିବ, କାହିଁକି ନା ତୋର ଦ୍ୱିତୀୟ ଅପସନ୍ କିଛି ବି ନାହିଁ। ହଁ, ଖରାପ ଭାବିବୁନୁ, ତୋର ରାଗିଂ ମୁଁ ବି କରିବି, କାହିଁକି ନା ଏ ଘରକୁ ଯେତେବେଳେ ମୁଁ ବାହା ହେଇ ପ୍ରଥମେ ଆସିଥିଲି, ମା ମୋର ବି ରାଗିଂ କରିଥିଲେ। ଭାବେ ତ ଟିକେ, ମୁଁ ମାଙ୍କର ପସନ୍ଦର ବୋହୂ ଥିଲି, ସେ ମୋତେ ବି ଛାଡ଼ି ନଥିଲେ, ତୋତେ କେମିତି ଛାଡ଼ିବେ କହିଲୁ? ତୁ ତ ମାଙ୍କର ପସନ୍ଦ ହିଁ ନଥିଲୁ। ତୋର ବାହାଘର ସୁମିତଙ୍କ ଜିଦି ପାଇଁ ମା ବାଧ୍ୟ ହୋଇ କରିଛନ୍ତି। ଏତିକି କହି କିରଣ ସେଠାରୁ ଚାଲିଯାଏ। କିନ୍ତୁ ରୁହି ସବୁକିଛି ବୁଝି ସାରିଥିଲା କି ତାର ଶାଶୁ କ'ଣ ପାଇଁ ତା ସହିତ ଠିକରେ କଥାବାର୍ତ୍ତା କରନ୍ତିନି, ତା ସହିତ ତାଙ୍କର ବ୍ୟବହାର କେମିତି ଏମିତି ବଦଳିଗଲା। ଏସବୁର କାରଣ ଆଉ କିଛି ନଥିଲା, କାରଣ ଥିଲା ସୁମିତ ଆଉ ରୁହିର ଲଭ୍ ମ୍ୟାରେଜ୍। ଏସବୁ କଥା ପାଇଁ ରୁହିକୁ ବହୁତ ଖରାପ ଲାଗୁଥିଲା। ଖରାପ ଲାଗିଲେ କରିବ ବା କ'ଣ, ଦ୍ୱିତୀୟ ରାସ୍ତା କିଛି ବି ନଥିଲା। ହେଲେ ଆମର ରୁହି ବି କିଛି କମ୍ ନଥିଲା। ଶେଷରେ ତାକୁ ଜଣା ପଡ଼ିଯାଇଥିଲା କି ତାର ଶାଶୁ କ'ଣ ପାଇଁ ତା ସହିତ ଏମିତି କଟି କଟି ରହୁଥିଲେ। ସେଥିପାଇଁ ସେ ଅଣ୍ଟାରେ ଲୁଗା ଭିଡ଼ି ସାରିଥିଲା କି ଶାଶୁଙ୍କର ରାଗିଂକୁ ପାସ୍ କରିବ ଆଉ ଶାଶୁଙ୍କ ପାଇଁ ଗୋଟିଏ ଭଲ ବୋହୂ ହେବ ବୋଲି। ମମି, ଆପଣ ମୋ ଠାରୁ ଯେତେ ଦୂରେଇ ଦୂରେଇ ରହିଲେ କ'ଣ ହେବ, ମୁଁ ତ ତୁମର ଦିଲକୁ ଜିତିକରି ହିଁ ରହିବି। ଆପଣ ଏଇ ରାଗିଂରେ ମୋର ଯେତେ ପରୀକ୍ଷା ନେଲେ ବି ସେ ରାଗିଂକୁ ମୁଁ ପାସ୍ କରିକି ଆପଣଙ୍କର ଦିଲକୁ ଜିତିବି ଆଉ ସାବିତ କରିକି ଆପଣଙ୍କୁ ଦେଖେଇବି କି ମୋ ଠାରୁ ଭଲ ବୋହୂ ଆପଣଙ୍କୁ କୋଉଠି ମିଳିବନି ବୋଲି। ପରଦିନ ସକାଳେ ରୁହି ରୁମ୍ରୁ ବାହାରେ ତ ଦେଖେ ସୁମିତ୍ରାର କେତେ ଜଣ ଫ୍ରେଣ୍ଡସ୍ ଘରକୁ ଆସିଛନ୍ତି। ମାଆଙ୍କର ଫ୍ରେଣ୍ଡ ଆସୁଛନ୍ତି। ମା ତ ଏତେ ଓଲ୍ଡ ମଡେଲ ଲାଗୁଛି, ତାଙ୍କର ଫ୍ରେଣ୍ଡ ମାନେ ବି ସେମିତି ଓଲ୍ଡ ଫ୍ୟାସନର ହେଇଥିବେ। ତାଙ୍କ ସାମ୍ନାକୁ ହାତରେ ଚା ନହେଲେ କଫି ଆଉ ମୁଣ୍ଡରେ ଓଢ଼ଣା ଦେଇ ଯିବାଟା ଲାଗୁଛି ଠିକ୍ ହେବ ବୋଲି, ନହେଲେ ସେମାନେ ମୋତେ ସାଙ୍ଗେ ସାଙ୍ଗେ ଜଜ୍ କରିଦେବେ ଆଉ ସେମାନେ ଗଲା ପରେ ମା ମୋ ଉପରେ ହିଁ ଭଡ଼କିବେ। ଯେଉଁଠି ରୁହି ଏସବୁ କଥା ଭାବୁଥାଏ, ସେପଟେ ସୁମିତ୍ରା ତାର ସାଙ୍ଗ, ଦେଖିବୁ ମୋ ପୁଅର ପସନ୍ଦ ମାନେ ମୋ ବୋହୂ କେମିତି ଆସିବ ପୁରା ହିରୋଇନ୍ ବନିକି। ଆରେ ସୁମିତ୍ରା, ତୁ ବି, ସେମାନେ ଆଜିକାଲିକାର ଛୁଆ, ତୁ ଜାଣିକି ବି କେମିତି ଆଶା ରଖୁଛୁ କି ସିଏ ଓଢ଼ଣା ଦେଇ ଏଠାକୁ ଆସିବ ବୋଲି? ମୋ ଘରେ ବୋହୂ ହେବାକୁ ହେଲେ ସେମାନଙ୍କୁ ଓଢ଼ଣା ଦେଇ ରହିବାକୁ ହିଁ ପଡ଼ିବ। ଆରେ ମୁଁ ତୋତେ କେମିତି କହିବି କି ମୁଁ ବୋହୂର ପରୀକ୍ଷା ନେଉଛି ବୋଲି। ଆଜି ହିଁ ଜଣାପଡ଼ିବ ଏ ରାଗିଂରେ ମୋ ବୋହୂ ପାସ୍ କରୁଛି ନା ଫେଲ୍ ହେଉଛି ବୋଲି। ସୁମିତ୍ରା ଏମିତି ଭାବୁଥାଏ, ଏପଟେ ରୁହି ମୁଣ୍ଡରେ ଓଢ଼ଣା ଦେଇ ହାତରେ ଚା ଆଣି ପହଞ୍ଚିଗଲା ଆଉ ଶାଶୁଙ୍କୁ ଚା ବଢ଼େଇ ଦେଲା। ରୁହିକୁ ଏମିତି ଓଢ଼ଣା ତଳେ ଦେଖି କୁନ୍ତି ସୁମିତ୍ରାକୁ କହିଲା, ଆରେ ସୁମିତ୍ରା, ତୁ ତ ତୋ ବୋହୂ ନାଁରେ ବହୁତ କିଛି କହୁଥିଲୁ, ହେଲେ ତୋ ବୋହୂକୁ ଦେଖେ, ତୋ ଦିଲକୁ ଜିତିବା ପାଇଁ ସେ କ'ଣ କ'ଣ କରୁଛି। ଆରେ ହଁ ହଁ ହଁ। ତାପରେ ସୁମିତ୍ରା ଚୁପଚାପ ଚା ପିଇବାକୁ ଲାଗିଲା। ଗୋଟେ ଦିନ ରୁହି କପଡ଼ା ସଫା କରୁଥିଲା ଆଉ ଏତିକି ବେଳେ ତାର ଯା ଆଉ ଶାଶୁ ଆହୁରି କପଡ଼ା ଧରି ଆସି ତା ପାଖରେ ପହଞ୍ଚିଗଲେ। ରୁହି, ଏଠି ଆହୁରି କପଡ଼ା ଅଛି, ତାକୁ ଧୋଇଦେବୁ। ଦିଦି, ଇଏ କୋଉ କପଡ଼ା? ମାନେ ଏଇ କପଡ଼ାକୁ ତ କେହି ପିନ୍ଧୁ ନାହାନ୍ତି ନା? ନ ପିନ୍ଧିଲେ କ'ଣ ହେଲା, ଚୁପଚାପ ଆକୁ ସଫା କରିଦେ, ମୁଁ ଗରିବଙ୍କୁ ବାଣ୍ଟିବି। ନିଜ ଶାଶୁର କଥା ଶୁଣି ରୁହି କିଛି କହିଲାନି ଆଉ ଚୁପଚାପ ସଫା କରିବାକୁ ଲାଗିଲା। ନିଜ ବୋହୂକୁ ଏତେ କପଡ଼ା ସଫା କରୁଥିବାର ଦେଖି ସୁମିତ୍ରାକୁ ବି ଖରାପ ଲାଗୁଥିଲା, କିନ୍ତୁ ସେ ସମୟରେ ସେ କିଛି କହିଲେନି। ସମୟର ଚକ ଏମିତି ଗଡ଼ି ଚାଲିଥାଏ। ରୁହି ଶାଶୁଙ୍କର ସବୁ ରାଗିଂକୁ ପାସ୍ କରିଦିଏ। ନିଜ ବୋହୂର ସରଳତା ଆଉ ପରିଶ୍ରମକୁ ଦେଖି ସୁମିତ୍ରା ବି ପସନ୍ଦ କରିବାକୁ ଲାଗିଲା। ସମୟ ବିତିବା ସହିତ ସୁମିତ୍ରା ବି ରୁହିକୁ ନିଜ ବୋହୂ ଭାବରେ ଗ୍ରହଣ କରିନେଲେ। ରୁହି ବୋହୂ, ତୁ ସବୁ କରିଛୁ ଯାହା ମୁଁ ତୋତେ କହିଛି, ମାନେ ତୁ ତୋ ପରୀକ୍ଷାରେ ପାସ୍ କରିସାରିଛୁ। ମୋତେ କ୍ଷମା କରିବୁ, ମୁଁ ତୋତେ ଆପଣେଇବା ପାଇଁ ବହୁତ ସମୟ ଲଗେଇ ଦେଇଛି। ନାଇଁ ମା, ଇଏ ଆପଣଙ୍କର କର୍ତ୍ତବ୍ୟ। ଆପଣ ମୋତେ କିଛି ବି କହିପାରିବେ ଆଉ କିଛି ବି କରେଇ ପାରିବେ, କାହିଁକି ନା ଆପଣ ମୋର ମା। ବୋହୂଠାରୁ ଏମିତି କଥା ଶୁଣି ସୁମିତ୍ରା ରୁହିକୁ ଗଳାରେ ଲଗେଇ। ସେବେଠାରୁ ସମସ୍ତେ ହସ ଖୁସିରେ ଜୀବନ।